ଏଠି ଯାଇପାରୁନଥିଲେ ଲୋକ। ଏ ପୁରା ରୋଡ଼ ପୁରା କଂକ୍ରିଟ ହେଇଗଲାଣି। ଆଜି ପୁରା କାମ ଚାଲିଛି। କାଲି ଏଇଟା ହେଇଯାଇଥିଲା, ଦେଖ, ସେଥିରେ ଆମେ ଯାଉଛୁ। ଆମର ଏଠି ଯାତ୍ରା ହୁଏ ପଡ଼ିଆରେ। ସ୍କୁଲ, ଏଇଟା ସ୍କୁଲ ପଡ଼ିଆଟା ଆମର।
ଦେଖନ୍ତୁ, ଏମାନେ ଲୋକମାନେ କାମ କରୁଛନ୍ତି।
ଦେଖନ୍ତୁ, କାମ ଚାଲିଛି ଏବେ ବର୍ତ୍ତମାନ। ଏଇଟା ଯାଉଛି ଆମର ଅଙ୍ଗନବାଡ଼ି ପାଇଁ ରାସ୍ତା। ଅଙ୍ଗନବାଡ଼ି ପାଇଁ ଏପଟେ ଯାଉଛି। ଆମେ ଏପଟେ ଦେଖେଇ ଦଉଛୁ ଲାଷ୍ଟ।
ଗାଁ ସ୍କୁଲ କହିଲି।
ଏଇଟା ପୁରା କମ୍ପ୍ଲିଟ୍ ଦେଖେଇ ଦଉଛି ତମ ରୋଡଟା।
ରୋଡଟି ଆମର ଶେଷ ହେବାକୁ ଯାଉଛି। ଆଉ ସେପଟ ସାଇଡରେ କାମ ଚାଲିଛି। ଆଉ କିଛି ଦିନ ପରେ।
ଏ ସବୁ ଛେଳି, ମେଣ୍ଢା, ଗାଈ ଗୋରୁ ସବୁ ଚଢିକି ସବୁ ଦାଗ କରିଦେଇଛନ୍ତି। ଏଇ ଯା ଏଇଠି ଲାଷ୍ଟ ସରିଛି। ଏଇଟା ଆମ ସ୍କୁଲ ପଡ଼ିଆ। ଏଇଠି ଖେଳ ହୁଏ।
ଏଠି ଆମ ଧରିଆ
ଏପଟେ ଡଙ୍ଗିରେ ଯାଉଛି ମଶାଟା।
ଆଉ ଆମର କହିଲା ଏ କାମରେ କହିଦିଅ ଧରିଆ ଯେ ପୁଅଙ୍କର।
ଦେଖନ୍ତୁ, ଏଇଟା ଅଙ୍ଗନବାଡ଼ି ପାଇଁ ରାସ୍ତା। ଏଇଟା ତିଆରି ହଉଛି ନୂଆ ରାସ୍ତା। ଏଇଟା ଏଇଠି ଗୋଟେ ଥିଲା ଆମର ବନ୍ଧ, ଏଇଟା ଭାଙ୍ଗି ଦେଇଛନ୍ତି ଆମର। ଏଇଠି ଗୋଟେ କାନ୍ଥ ଥିଲା ଗୋଟେ।
ଆମ ସ୍କୁଲରେ ରୋଡ ତିଆରି ହେଇଗଲା ଆମ
ଆଜି କମ୍ପ୍ଲିଟ୍ ହବ ଏଇଟା। ଅଙ୍ଗନବାଡ଼ି ପାଇଁ ରାସ୍ତା ଏଇଟା ହଉଛି। ଦେଖ, ଅଙ୍ଗନବାଡ଼ି ଆମ ରୋଡ। ରୋଷେଇ ପୁରା ଆୟୋଜନ ଚାଲିଲାଣି। ପାଣି ଫାଣି ରେଡି, ଟଙ୍କି ରେଡି, ଗ୍ୟାସ୍ ବି ରେଡି। ଘାଣ୍ଟ ହଉଛି। ଗାଧେଇବି। ଗାଧେଇକି ସାରି ଆସିଲା ବେଳକୁ ରୋଡ ପୁରା କମ୍ପ୍ଲିଟ୍ ହେଇଯାଇଥିବ 4ଟା ଭିତରେ।